ହୋଟେଲ୍ ର ଭୁଲ ପାଇଁ ଭାଇ ଆମମାନେ ହଇରାଣ ହେବା ପାଇଁ ପଡ଼ୁଛି। ଭାଇ, ପୁରା ଘଣ୍ଟାଟି ୱେଷ୍ଟ କରିଦେଲ।
0979 ମାରିଦିଅ।
09 79, ପୁରା ଘଣ୍ଟାଟି ୱେଷ୍ଟ କରିଦେଲ।
0979। କରିବା ଦେଇନାହାନ୍ତି ଆଉ।
ହଁ ଭାଇ, ଆମର ପୁରା ଟାଇମ୍ଟା ମାନେ ବର୍ବାଦ କରିଦେଲ ପୁରା। ନମସ୍କାର, ଜୟ ଜଗନ୍ନାଥ। ଦେବ ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ 365 ଦିନରେ 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁସ୍ କରୁଛନ୍ତି ସ୍ୱିଗିରେ। ଆଉ ଲାଷ୍ଟ କାଲି ଆମେ ଯେଉଁ ଡ୍ୟୁଟି କରିଥିଲେ, ପୁରା ଦିନ ଆମେ କାମ କରିଥିଲେ। ସକାଳ 12ଟାରୁ 4ଟା ପର୍ଯ୍ୟନ୍ତ କରିଥିଲେ, ତାପରେ 7ଟାରୁ 11ଟା ପର୍ଯ୍ୟନ୍ତ କରିଥିଲେ। ସେଇଥିରେ 8 ଘଣ୍ଟା, ପ୍ରାୟ 8-9 ଘଣ୍ଟା କାମ କରିଥିଲେ। 9 ଘଣ୍ଟାରେ ମାତ୍ର 400 ଟଙ୍କା ୟାର୍ନିଂ ହେଇଥିଲା। ସେଇଥିପାଇଁ ମୁଁ କାଲି ଯେହେତୁ 12ଟାରେ ଲଗ୍ଇନ୍ କରିଥିଲି, ମୁଁ କହିଲି ନାଇଁ, ଆଜି ଆଉ ଟିକେ ଜଲ୍ଦି ଲଗ୍ଇନ୍ କରିବା। ସେଥିପାଇଁ ମୁଁ ସକାଳ ଆଜି 11ଟାରେ ଲଗ୍ଇନ୍ କରୁଛି, ଯେମିତିକି ଧୀରେ ଧୀରେ ଟାଇମ୍ ଟିକେ ବଢ଼ାଇବା ପାଇଁ ପଡ଼ିବ। ଯେହେତୁ ଆମର 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ ଯେହେତୁ କରିବାର ଅଛି, ତ ସେଇଥିପାଇଁ ଟିକେ ଟାଇମ୍ ବଢ଼ାବାର ଅଛି। ତ ସେଥିପାଇଁ ଆଜି 11ଟାରୁ ଲଗ୍ଇନ୍ କରୁଛି। ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି ଆଉ କେଉଁଠୁ ଆସୁଛି। ଆଜିର ପ୍ରଥମ ଅର୍ଡ଼ର ଆସିଗଲା ଆମର ଅମୃତ ଗାଙ୍ଗୁରାମରେ, ଯେଉଁଟାକି ବମିଖାଲ ଫ୍ଲାଏଓଭର ସାଇଡ଼୍ରେ ଅଛି। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ମୋତେ ମେସେଜ୍ ଆସିଥିଲା। ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ସ୍ୱିଗିର ଏଇଟା ବି ଗୋଟେ ଭଲ ଜିନିଷ କି ଆଗରୁ ଯାହା କିଛି ରେଡ଼ି ହେଉଛି, ଏଠି ମାନେ ଫ୍ରଣ୍ଟରେ ଦେଖାଇ ଦେଉଛି। ଏଠି ମୋତେ ଦେଖାଉଛି, ଆପଣ ଦେଖୁଛନ୍ତି, ରେଡ଼ି ଫର୍ ପିକଅପ୍ ଲେଖୁଛି। ମୁଁ ଅର୍ଡ଼ରଟାକୁ ରେଡ଼ି ମାନେ ରିଚ୍ କଲି। 7703 ଅର୍ଡ଼ରଟା ଆଜ୍ଞା, 7703 ଦେଇଦେବେ, ରେଡ଼ି ହେଇଯାଇଛି Swiggy. Thank you. So guys, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ପିକଅପ୍ କମ୍ପ୍ଲିଟ୍ ଆମେ କଲେ। ଏଟା ଆମକୁ ଯିବାର ଅଛି ହୋଟେଲ ଷ୍ଟେପ୍ ଇନ୍। ଆଚ୍ଛା, ହୋଟେଲ ଷ୍ଟେପ୍ ଇନ୍, ବୁଦ୍ଧନଗର, ଲକ୍ଷ୍ମୀସାଗର ଯିବା। ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ଆପଣଙ୍କର କି ପେମେଣ୍ଟ କଲେ କ୍ୟାସ୍ ଅନ୍ ଡେଲିଭରି ଅଛି। ସୋ ଗାଇସ୍, ଆମର ଫାଷ୍ଟ ଅର୍ଡ଼ର ଥିଲା କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର, କିନ୍ତୁ ଭାଇ ଫାଷ୍ଟ ଅର୍ଡ଼ର ହିଁ ଚାରି ତାଲା ସିଡ଼ି ଚଢ଼ି ଚଢ଼ି ଆସିବା ପାଇଁ ପଡ଼ିଲା। ଫାଷ୍ଟ ଅର୍ଡ଼ର ହିଁ ହାଲତ ଖରାପ ହେଇଗଲା ଗୋଟେ ଥରରେ। ଫାଷ୍ଟ ଅର୍ଡ଼ରରେ ମିଳିଗଲା ଆମକୁ 29 ଟଙ୍କା। ପ୍ରଥମ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ଆସିନଥିଲା। ତାପରେ ମୁଁ 30 ମିନିଟ୍ସ ଗ୍ୟାଲେରିଆ ପାଖରେ ବସିବା ପରେ ଆମର ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 10। ଆଉ ମୁଁ ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କଲି ବର୍ଗର କିଙ୍ଗ ପାଖରେ। ଏଇଟା ମୋତେ ଯିବାର ଅଛି ନିୟର ଲିଙ୍ଗରାଜ ମନ୍ଦିର। ତ ମୁଁ ଯାଉଛି ସେ ସେକେଣ୍ଡ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଦେଖୁଛନ୍ତି, ମୁଁ ଯେତେ ଦିନ ହେଲା ସ୍ୱିଗିରେ କାମ କରୁଛି, ମୋତେ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ମୋତେ ବାରମ୍ବାର ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ଏବେ ବି ବାରମ୍ବାର ସେ ବ୍ୟାଗ୍ ଟି ସାର୍ଟର ଫଟୋ ମାଗୁଥିଲା, ମୁଁ ତାଙ୍କୁ ଆଭଏଡ଼ କରୁଛି। ତ ସେଇଥିପାଇଁ ଇନସେଣ୍ଟିଭ୍ ମୋର କାଟିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ସେଇଥିପାଇଁ ଯଦି କାଟିଥିବେ ଦେନ୍ ଦେଖିବା ପାଇଁ ପଡ଼ିବ। ଆଉ ଏବେ ବି ବାରମ୍ବାର ଟି ସାର୍ଟ ବ୍ୟାଗ୍ ମାଗୁଛି। ତାପରେ ମୁଁ ବର୍ତ୍ତମାନ ଆଉ ଥରେ କହିଲା ପରେ, ଆମର ଯେଉଁ TL ଅଛନ୍ତି, ଟିଏଲ୍କୁ କହିଲା ପରେ ସେ କିଛି ମାନେ ଫର୍ମ ଗୋଟେ ମୋ ପାଖକୁ ମେଲ୍ କଲା ପରେ ସିଏ ମୋ ପାଖକୁ ଗୋଟେ ଫର୍ମ ଆସିଥିଲା ଫିଲ୍ କରିବା ପାଇଁ। ମୁଁ ସେଠି ଫିଲ୍ କରିଛି, ମେ ବି ଏବେ ହେଇଯିବ। ସ୍ୱିଗି 6:35, 6:25 ଅଛି।
ଏଇଟା 20 ରୁପିସ୍ ନା?
ଓ ଆଚ୍ଛା, thank you. ନାଇଁ, ଏଇଟା ମାନେ ଓଲଟି ଯାଇଥିଲା ତ ସେଥିପାଇଁ ମୁଁ ଦେଖିପାରିଲି। ହଉ, thank you. So guys, ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରରେ ବି ଭାଇ ଆମକୁ ତିନି ତାଲା ଚଢ଼ି ଚଢ଼ି ଆସିବା ପାଇଁ ପଡ଼ିଲା। ଏଇଟା ବି ଥିଲା କ୍ୟାସ୍ ଅନ୍ ଡେଲିଭରି। 20 ଟଙ୍କିଆ କଏନ୍ ଦେଇକି ମୁଁ ଭାବିଲି କ'ଣ 10 ଟଙ୍କା ଦେଇ ଦେଇଛନ୍ତି ନା କ'ଣ। 6:35, ଆମେ ଏଠି କ୍ୟାସ୍ କଲେକ୍ଟ କରିବା। ଆଜି ପୁରା ହାଲତ ଖରାପ ହେଇଗଲାଣି। 6:35, 6:35, cash collected, continue, delivery complete. ଦେଖିବା ଆମକୁ ଏ ଅର୍ଡ଼ର କେତେ ଟଙ୍କା ମିଳୁଛି। ଅର୍ଡ଼ର ସିନା ମିଳିବାର ନା ନାହିଁ, ପଇସା ସିନା, କିନ୍ତୁ ଭାଇ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇଗଲାଣି। ଏ ଅର୍ଡ଼ରରେ 50 ଟଙ୍କା ମିଳିଲା, ଇନକ୍ଲୁଡ଼ିଂ ଟିପ୍ସ 30। ମାନେ 20 ଟଙ୍କା ଅର୍ଡ଼ର ମିଳିଲା, ତା ସହିତ ଟିପ୍ସ ମିଶିକି 30 ଟଙ୍କା ମିଳିଲା ଏଇ ଅର୍ଡ଼ରରେ। 4980 6267. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି C10, Utkal Vatika, Jharpada ଭିତରକୁ। ମ୍ୟାଡ଼ାମ୍, ସ୍ୱିଗି
ହଁ।
ନିଅନ୍ତୁ।
ଏଇଟା ମୁଁ ଜାଣିନି।
Thank you, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା ଭାଇ। ଟାଇମ୍ ହେଇଗଲା 12ଟା 47। ଆଉ 12ଟା 40। ଏଇ ଅର୍ଡ଼ରରେ ବି ଆମକୁ 63 ଟଙ୍କା ମିଳିଲା, ଇନକ୍ଲୁଡ଼ିଂ ଟିପ୍ସ 20 ଟଙ୍କା, ମାନେ 43, ହଁ, 43 ଟଙ୍କା ମିଳିଥିଲା, ତା ସହିତ 20 ଟଙ୍କା ଟିପ୍ସ ମିଳିଥିଲା ଏଇ ଅର୍ଡ଼ରରେ ବି। ତ ଗାଇସ୍, ମୁଁ ଆସି ପହଞ୍ଚି ଯାଇଥିଲି ପିପୁଲ୍ ରେଷ୍ଟୁରାଣ୍ଟରେ, କିନ୍ତୁ ଅର୍ଡ଼ର ଏଠି ବହୁତ ଡିଲେ ଥିଲା। ତାପରେ ଆମର ଅର୍ଡ଼ରଟା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ପିକଅପ୍ କରିବା ପାଇଁ ଯାଉଛି ରେଷ୍ଟୁରାଣ୍ଟକୁ। ଅର୍ଡ଼ର ଯେହେତୁ ରେଡ଼ି ହେଇଯାଇଛି, ଦେଖନ୍ତୁ ଏଇଠି ଲେଖିଛି "You wait 9 minute." ମୁଁ ଆସିଲା ପରେ 10 ମିନିଟ୍ ଅପେକ୍ଷା କରିଥିଲି। ଆଜ୍ଞା, 3463 ଦେଇଦେବେ, ରେଡ଼ି ହେଇଯାଇଛି ସ୍ୱିଗି। ହଁ, 4894 ନା? 4894, ଓକେ, ହେଇଗଲା, ଦେଇଦିଅନ୍ତୁ। ନାଁଟା କ'ଣ କହିଲେ? ନାଁଟା ଭରତ ତ। ନିଅନ୍ତୁ, thank you.
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ମୁଁ ଆସିଥିଲି ମେଟ୍ରୋ ସିଟି ଆପାର୍ଟମେଣ୍ଟ ଭିତରକୁ। ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳିବ ଦେଖିବା। ଏଠି ତ ଏଇଠି ବି ଇଣ୍ଟରନେଟ୍ କନେକ୍ସନ୍ ଏରର ରହୁଛି। ଏଇଠି ଆମକୁ ମିଳିଗଲା 700 ଟଙ୍କା। ଦେଖନ୍ତୁ ଭାଇ, ସେ ଅର୍ଡ଼ରକୁ ଡେଲିଭରି କରିକି ଆସିଥିଲି, ମୋତେ ଆଉ ଗୋଟେ ଅର୍ଡ଼ର ଆସିଲା ୱାର୍ ମାଭେନରେ, କିନ୍ତୁ ମୁଁ ଏଠି ଜଷ୍ଟ ଆସି ପହଞ୍ଚିଛି। ମୋତେ ଏଠି ଦେଖନ୍ତୁ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ମୋ ପାଖରେ ତ ମୂଳରୁ ବ୍ୟାଗ୍ ହିଁ ନାହିଁ, ମୁଁ ନର୍ମାଲ୍ ଫଟୋ ଦେଲେ ବି ସେ ନେଉନି। ଏବେ ଏମିତି ଦେଇଦେଉଛି ଫଟୋ। ତ ସ୍ୱିଗି ବାଲା ବି ଦେଖନ୍ତୁ କି ଭାଇ ଫଟୋ ନାହିଁ, ସେମାନେ କେମିତି ବାରମ୍ବାର ଖାଲି ମାଗୁଛନ୍ତି। ଆଉ ଅର୍ଡ଼ରଟା ରେଡ଼ି ହେଇନି। ମୁଁ ଏଠି ଅର୍ଡ଼ରଟା ରେଡ଼ି ହେଲା ପରେ ଆମର ଏଠୁ ଅର୍ଡ଼ରଟା ପିକଅପ୍ କରିବା। ମ୍ୟାଡ଼ାମ୍, ସ୍ୱିଗି ଆପଣଙ୍କର କି? ସ୍ୱିଗି ଆପଣଙ୍କର?
नाम क्या है?
सारिका तिवारी। आपका? हाँ, लीजिए। Thank you, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ କେକ୍ ସପ୍ରୁ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଏଠି ବି ଇଣ୍ଟରନେଟ୍ କନେକ୍ସନ୍ ଏରର ରହୁଛି ମୋତେ ଯାହା ଲାଗୁଛି। ଦେଖନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ଏରର ରହୁଛି। ମୁଁ ଲିଫ୍ଟ ଭିତରକୁ, ଇଣ୍ଟରନେଟ୍ କନେକ୍ସନ୍ ଏରର ରହୁଛି। ମୁଁ ଏଠି ଦେଖାଉଛି ଭାଇ, ଭିତରକୁ ପଳେଇଛି, ନହେଲେ ଲିଫ୍ଟ କ୍ଲୋଜ୍ ହେଇଗଲେ ତାଙ୍କର ଲୋକ ଆସିଯିବେ, କହିବେ କ'ଣ ଲିଫ୍ଟ କ୍ଲୋଜ୍ କରୁନ ତୁମେ। ତ ଦେଖିଦେବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି। ଆଉ ଆସିଗଲା, ଆସିଗଲା, ଫାଇନାଲି ଆସିଗଲା। 38 ଟଙ୍କା ମିଳିଗଲା ଗାଇସ୍। ଗାଇସ୍, ଆମର ସେଇ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଲାଜିଜ୍ ପିଜାରେ, ଯେଉଁଟାକି ଅର୍ଡ଼ର ରେଡ଼ି ବି ହେଇଯାଇଛି। ହଁ, ଦେଖିବା ଅର୍ଡ଼ରଟା ଲାଜିଜ୍ ପିଜାରେ। ମୁଁ ତ ଆସି ପହଞ୍ଚି ଯାଇଥିଲି। ଭାଇ ଦେଖନ୍ତୁ, ପୁଣି ଥରେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ମାନେ ୟାକୁ ମୁଁ କ'ଣ କରିବି? ଦେଖନ୍ତୁ, ଏବେ ଏମିତି ଦେଇଦେଉଛି ଫଟୋ, ଏମିତି ଦେଇଦେଉଛି। ହାଏ, ହଁ, ସିଏ ଅଫିସର ଦେଖନ୍ତୁ ଫଟୋ। ତ ଏଇ ଆମର ଅର୍ଡ଼ରଟା ହେଉଛି 1218। ଭାଇ, 1218 ଅର୍ଡ଼ରଟା ଦେଇଦେବେ ଭାଇ। 1218 ରେଡ଼ି ହେଇଯାଇଛି ସ୍ୱିଗି। ଓଟିପିଟା?
1585।
1585। ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା ରେଷ୍ଟୁରାଣ୍ଟରୁ। ଏଟା ଆମକୁ ଯିବାର ଅଛି ଚଣ୍ଡିଗଡ଼ ୟୁନିଭର୍ସିଟି ଅଫିସ୍। ଓ ମାଇ ଗଡ୍, ମାନେ ଭୁବନେଶ୍ୱରରେ ରହିକି ଚଣ୍ଡିଗଡ଼ ଯିବାର ମୌକା। ଓ ମାଇ ଗଡ୍, ଚାଲ ଯିବା, let's go. Sir, ନାଁଟା କ'ଣ କହିଲେ? ହଁ, thank you. Guys, delivery କରି କରି ବର୍ତ୍ତମାନ ଟାଇମ୍ ହେଇଗଲା 4ଟା। କେତେଟା ହେଇଗଲା ଦେଖିବା। ହଁ, 3ଟା 55, ମାନେ 4ଟା ହେଇଗଲା। ଆଉ 4ଟା ସୁଦ୍ଧା ଆଜିର ୟାର୍ନିଂ କଥା ଯଦି କହିବା, କାଲି ଅପେକ୍ଷା ତ ଭାଇ ଆଜି ବହୁତ ଭଲ ଅଛି। କାଲି ତ 4ଟା ସୁଦ୍ଧା ମାତ୍ର 140 ଟଙ୍କା ୟାର୍ନିଂ ହେଇଥିଲା, କିନ୍ତୁ ଆଜି ତାଠୁ ଟିକେ ଡବଲ୍ ହେଇଯାଇଛି ୟାର୍ନିଂଟା। ମୁଁ ଆପଣଙ୍କୁ ଏଠି ଦେଖାଉଛି ଅନ୍ ସ୍କ୍ରିନ୍ରେ। ବର୍ତ୍ତମାନ ମୁଁ ଆଇଡ଼ି ଅଫ୍ କରିଦେଇଛି। ମୋତେ ଦେଖନ୍ତୁ, 303 ଟଙ୍କା ୟାର୍ନିଂ ହେଇଛି। ତା ସହିତ ସାତଟା ଅର୍ଡ଼ର ମୁଁ ଆଜି ଡେଲିଭରି କରିଛି। କାଲି ତ ମାତ୍ର ଚାରିଟା କରିଥିଲି, କିନ୍ତୁ ଆଜି ସାତଟା ହେଇଛି। ବର୍ତ୍ତମାନ ଆଇଡ଼ିକୁ ଅଫଲାଇନ୍ କରିଛି କିଛି ସମୟ ପାଇଁ। ତାପରେ ଟିକେ ଇଭିନିଂରେ ଟିକେ ରେଷ୍ଟ ନେବା। ମୋ ଗାଡ଼ି ଫାଡ଼ି ବି ଟିକେ ଧୋଇବାର ଅଛି। ଟିକେ ରୁମ୍କୁ ଯାଇ ଗାଡ଼ି ଫାଡ଼ି ଧୋଇଦେବା, ଧୁଆ ଧୋଇ କରିବା, ପୁଣି ଥରେ ଆସି ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ରୁମ୍ରେ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ଟିକେ ଗାଡ଼ି ଫାଡ଼ି ଧୋଇବା, ତା ସହିତ ଆମ ବଗିଚାରେ ବି ଟିକେ ସଫାସଫି କରିବା। ଆଉ ଯେମିତି ଆପଣ ଦେଖୁଥିବେ, ସେ ଘାସ ଆମେ ସେଇଦିନ ଘାସରେ ସବୁ ପିଡ଼ିଆ ଫିଡ଼ିଆ ପକାଇଥିଲୁ। ଆଉ ଆମର ସେଇ ଲୋକ ବି କହିଛନ୍ତି, ଯେଉଁ ଘାସ ପିଡ଼ିଆ ଫିଡ଼ିଆ ପକାଇଥିଲେ, ସେମାନେ କହିଛନ୍ତି 2 ଦିନ 3 ଦିନ ଛାଡ଼ିକିରି ପାଣି ଟିକେ ଦେବା। ଆଉ ବର୍ତ୍ତମାନ ଘାସ ପୁରା ହେଇଗଲାଣି ପୁରା। ଦେଖନ୍ତୁ, ପୁରା ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ଆପଣମାନେ ଗ୍ରୀନ୍ ଦେଖାଯାଉଛି, ପୁରା ଭଲ ହେଇଗଲାଣି। ଏପଟ ସାଇଡ଼୍ଟା ଟିକେ ହେଇନି, ଆଉ ମଝିରେ ଟିକେ ଆମର ଅଲଗା କାମ ହେଇଯାଇଥିଲା, ତ ସେପଟ ସାଇଡ଼୍ ବି ଅଧା ହେଇଗଲାଣି। ତ ସେଇଥିପାଇଁ ବର୍ତ୍ତମାନ କାମ ହେଉଛି, ଟିକେ ଘାସ ଫାସ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆଉ ଆମର ଗାଡ଼ି ଅଛି, ଦେଖନ୍ତୁ ଗାଡ଼ି। ବର୍ତ୍ତମାନ ଗାଡ଼ି ଟିକେ ଧୋଇବା ପାଇଁ ଏଠି ରଖିଦେଇଛି ଗାଡ଼ି। ଆଉ ଜୁମୋର ବ୍ୟାଗ୍ ବି ଏଠି ରଖିଦେଇଛି। ଦେଖନ୍ତୁ, ମୁଁ ଜୁମୋଟା ଆସିକି ପ୍ୟାଣ୍ଟ ସାର୍ଟ ବି ଟିକେ ପାଲଟି ଦେଲି। ତାପରେ ଯେହେତୁ ପାଣି ଫାଣି ଦେବା ଆଉ ଓଦା ହେଇଯିବ, ପୁଣି ଥରେ ଡ୍ୟୁଟିକି ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଉ ଟିକେ ଫାଷ୍ଟ ପାଣି ଫାଣି ଟିକେ ଦେଇଦେବା।
ତ ଗାଇସ୍, ବର୍ତ୍ତମାନ ତ ଆମର ଗାଡ଼ି ଧୁଆ କାମ ସରିଗଲା, ଯେଉଁଟାକି ଆପଣମାନେ ଦେଖିଲେ। ତା ସହିତ ଆମର ଘାସ ପତ୍ରରେ ପାଣି ଫାଣି ଦେବାର ଥିଲା, ସେ କାମ ସରିଗଲା। ଆଉ ଟାଇମ୍ ବର୍ତ୍ତମାନ ହେଇଯାଇଛି 5ଟା 22, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଟିକେ 7ଟାରେ ଆମେ ଯେହେତୁ ଡ୍ୟୁଟିରେ ଜଏନ୍ ହେବା, ତ ଟିକେ ଫ୍ରେଶ୍ ହେଇଯିବା, ଆମେ ନିଜେ ଟିକେ ଫ୍ରେଶ୍ ହେଇଯିବା, ତାପରେ କପଡ଼ା ଫପଡ଼ା ପିନ୍ଧିବା, ତାପରେ ଆମେ ବାହାରିବା ଡ୍ୟୁଟିକୁ। ସୋ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଗାଡ଼ି ଫାଡ଼ି ଧୁଆ ଧୁଇ କଲା ପରେ ଟିକେ ରେଷ୍ଟ ନେବା ଆଉ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 45, ଆଉ ମୁଁ 7ଟାରେ ଲଗ୍ଇନ୍ କରୁଛି। ଆଉ ଆମେ ସକାଳୁ ତ ଆମେ 4-5 ଘଣ୍ଟା କାମ କରିସାରିଛନ୍ତି ଅଲରେଡ଼ି, ଆଉ 300 ଟଙ୍କା ବି ଇନକମ୍ ହେଇସାରିଛି। ବର୍ତ୍ତମାନ ଆମେ 7ଟାରୁ 11ଟା ଆଉ 4 ଘଣ୍ଟା କାମ କରିବା, ଦେଖିବା ଆଉ 4 ଘଣ୍ଟା ଭିତରେ କେତେ ଟଙ୍କା କ'ଣ ହେଉଛି। ତ ଚାଲନ୍ତୁ ଡ୍ୟୁଟିରେ ଜଏନ୍ ହେବା ଆଉ ଦେଖିବା ମାନେ ଇଭିନିଂର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ସୋ ଗାଇସ୍, ଯେମିତି ମୁଁ କହିଥିଲି ଆପଣଙ୍କୁ 7ଟାରେ ଆମେ ଲଗ୍ଇନ୍ କରିବା, ତ 7ଟାରେ ମୁଁ ଲଗ୍ଇନ୍ କରିଥିଲି। ଆମର ଅର୍ଡ଼ର ଆସିଥିଲା KFC ପାଖରେ। ତ KFCରେ ବହୁତ ସମୟ ଅପେକ୍ଷା କଲା ପରେ ଆମକୁ KFCର ଅର୍ଡ଼ରଟା ମିଳିଗଲା। ଏଇଟା ଆମକୁ ଧରିକି ଯିବାର ଅଛି ଜଗନ୍ନାଥ ନଗର ଝାରପଡ଼ା ଭିତରକୁ। ନାଁଟା କ'ଣ କହିଲେ ମ୍ୟାଡ଼ାମ୍?
ସୁରେଶ। ମୁଁ କହିଲି ସେ ଯେଉଁ ବସ୍ ପଳଉଥିଲା, ରିସିଭ୍ କଲା ଦୌଡ଼ିକି ଯାଇକି।
ନିଅନ୍ତୁ, thank you, thank you.
ସିଏ ଜାଣିପାରିଲାନି ବସ୍ ବାଲା ପଳେଇଲା।
So guys, ଆମର ଇଭିନିଂର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ମୁଁ ଆସିଥିଲି ଝାରପଡ଼ା ଲେନ୍ 8 ଭିତରକୁ। ଦେଖିବା ଆମର ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଫାଷ୍ଟ ଅର୍ଡ଼ର ଏଇଟା, ଜଲ୍ଦି ଆସିଯା ଗାଇସ୍। ଏ ଅର୍ଡ଼ରରେ ମିଳିଗଲା ଆମକୁ 34 ଟଙ୍କା ଗାଇସ୍। ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା, କିନ୍ତୁ ଏଇ ଅର୍ଡ଼ରଟା ବହୁତ ଡିଲେ ଥିଲା, ତ ସେଥିପାଇଁ ମୁଁ ବାହାରେ ବସିଥିଲି। ଏବେ ଅର୍ଡ଼ରଟା ରେଡ଼ି ହେଇଗଲା, ଆମେ ପିକଅପ୍ କରିବା। 1042 madam, 1042 Swiggy. Thank you. So guys, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି ପ୍ଲଟ୍ ନମ୍ବର ଶହୀଦ ନଗର ସବ୍ ପୋଷ୍ଟ ଅଫିସ୍। ଆଚ୍ଛା, ଶହୀଦ ନଗର ସବ୍ ପୋଷ୍ଟ ଅଫିସ୍ ଭିତରକୁ ଯିବାର ଅଛି। ଦେଖ, ଗୋଟେ କୁକୁର କେତେଟା ପିଲା ଖାଲି, 1, 2, 3, ସେ ଗୋଟେ 4, 5, 5ଟା ପିଲା। ସେପଟେ ଗୋଟେ ବିଲେଇ ଅଛି। ହ୍ୟାଲୋ, ମାନେ କୁକୁରଟା କେତେ କ୍ୟୁଟ୍ ଦେଖାଯାଉଛି ଦେଖ। ଏଇ କୁକୁରଟା କୁଆଡ଼େ ଗଲା? ସେଇଠି ଗୋଟେ ବଇଛି। ମାନେ ଛୋଟ ପିଲା ଯାକ ଭାଇ ଦେଖିବା ପାଇଁ ମସ୍ତ ଲାଗୁଛି। ସେଇଠି 2ଟା, ଏଇଠି ଗୋଟେ 3ଟା, ଏଇଠି 2ଟା, 5ଟା। ମାନେ ଦେଖନ୍ତୁ, ଟିକେ ଖାଇବା ପାଇଁ କିଏ ସିଆଡ଼େ ଡାକିଥିଲା, ସିଆଡ଼େ ପଳେଇଗଲା। ନାଇଁ, 6ଟା ଭାଇ, 6ଟା। ସିଏ ଗୋଟେ ବ୍ଲାକ୍ଟା, ଇଏଟା ଗୋଟେ ମସ୍ତ ଦେଖାଯାଉଛି, ଏଟା ବି ଗୋଟେ ମସ୍ତ ଦେଖାଯାଉଛି। ହ୍ୟାଲୋ, କିଏ ଗୋଟେ କ'ଣ ଅର୍ଡ଼ର କରିଛି? ଏଇଟା କ'ଣଟା ଅର୍ଡ଼ର କରିଛି ଦେଖିବା। ଏ ଅର୍ଡ଼ରଟା ଦେଇଦେ ଏ କୁକୁରକୁ ଭାଇ। 147 ଟଙ୍କାର ଅଛି, ସେ ଲୋକ ଆସିଲେ ସୁଦ୍ଧା ମୋତେ କରିବ। ହ୍ୟାଲୋ, ହ୍ୟାଲୋ, ହାଏ। ଆପଣଙ୍କର କି ନାଁଟା କ'ଣ? ସ୍ୱରାଜ ତ?
ହଁ, ମୁଁ ସ୍ୱରାଜ।
ହଁ, କ୍ୟାସ୍ ସ୍କାନ୍ କରିଦେବେ।
ହୁଁ, କେତେ ଅଛି?
147, ଏଇଠି ସ୍କାନ୍। ଏଇଠି ଅଛି। ହ୍ୟାଲୋ, thank you. ତ ଗାଇସ୍, ଆମର ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ଆମେ କ୍ୟାସ୍ କଲେକ୍ଟ କରିଦେଲେ, ଡେଲିଭରି ମାର୍କ କଲେ। ଏଠି ମାନେ ଛୋଟ ଛୋଟ କୁକୁର ଛୁଆକୁ ବିଦାୟ ଜଣାଇ ଆମେ ମଧ୍ୟ ଏଠୁ ବାହାରି ପଡ଼ିଲେ। ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଇଟାଲୀରେ, କିନ୍ତୁ ଏ ଅର୍ଡ଼ରଟା ବହୁତ ଡିଲେ ଥିଲା। ହଁ, 4473 ରେଡ଼ି ହେଇଛି। ତ ଗାଇସ୍ ଦେଖନ୍ତୁ, ଆମକୁ ଭିତରକୁ ବି ଯିବାକୁ ହିଁ ଦେଉନାହାନ୍ତି ଲୋକମାନେ, କ'ଣ ହିଁ କହିହେବ ଛାଡ଼, because we are also a delivery boy, but କିଛି କଥା ନାହିଁ, ଆମେ ବାହାରେ ଅପେକ୍ଷା କରିବା। ଆମର ଏଇ ଅର୍ଡ଼ରଟା ଦେଖନ୍ତୁ, ଏଠି ଆମେ 15 ମିନିଟ୍ ଅପେକ୍ଷା କରୁଛନ୍ତି। ଏଠି ଦେଖୁଛନ୍ତି, ଅର୍ଡ଼ର ରେଡ଼ି ହେଇନଥିଲା ଯେହେତୁ 15 ମିନିଟ୍ ହେଲା ମୁଁ ବାହାରେ ବସିଥିଲି, ଆଉ ଭିତରକୁ ଏବେ ଆସିଲେ। ଆଜ୍ଞା, ସ୍ୱିଗି 4473। ଜୋମାଟୋ ପିନ୍ଧା ହେଇଛି, ଜୋମାଟୋ, ଆମେ ତ ଜୋମାଟୋ ସ୍ୱିଗି ସବୁ ସେମ୍। ଆଉ ତ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି ପୁଷ୍ପାଞ୍ଜଳି ଆପାର୍ଟମେଣ୍ଟ, ବିବେକାନନ୍ଦ ମାର୍ଗ। ଅର୍ଡ଼ରଟା ପିକଅପ୍ କଲେ ବାହାରିବା।
ପ୍ରତାପ ଚନ୍ଦ୍ର ପାଇନା।
ହଁ ସାର୍, ମ୍ୟାଡ଼ାମ୍ ଜଣେ ଆସୁଛନ୍ତି ନେବା ପାଇଁ, ଆପଣଙ୍କ ନାଁ କହୁଛନ୍ତି। ହଉ, thank you, thank you. ହଁ, thank you sir. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଏଇ ଅର୍ଡ଼ରରେ ଆମକୁ ମିଳିଗଲା ଗାଇସ୍ 43 ଟଙ୍କା। ଟାଇମ୍ ହେଇଯାଇଛି 9ଟା। 9ଟା ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 419 ଟଙ୍କା, ତା ସହିତ 10ଟା ଅର୍ଡ଼ର ବି ହେଇଯାଇଛି। ମୋ ପାଖରେ ଆହୁରି 2 ଘଣ୍ଟାର ସମୟ ଅଛି, ଦେଖାଯାଉ ଆଉ 2 ଘଣ୍ଟା ଭିତରେ କେତେ ଟଙ୍କା ହେଇପାରୁଛି। ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କରି ଜଷ୍ଟ ଆସୁଥିଲି, ଗ୍ୟାଲେରିଆ ପାଖରେ ଆସି ପହଞ୍ଚିଲି, ଆମର ଗୋଟେ ଅର୍ଡ଼ର ଆସିଗଲା ଏସିଆନ୍ 7 ପାଖରେ। ମୁଁ କହିଲି ବହୁତ ବଢ଼ିଆ, ମାନେ ଆସୁ ଆସୁ ମୋର ଗାଡ଼ି ପାର୍କ କରୁ କରୁ ଗୋଟେ ଅର୍ଡ଼ର ମିଳିଗଲା। ମୁଁ କହିଲି ଆଉ କ'ଣ ଗାଡ଼ି ଆଉ ବାହାର ବି କରିବା ପାଇଁ ପଡ଼ିବନି, ଗାଡ଼ି ପାର୍କ ହେଲା, ସିଧା ଚାଲିଲି ଉପରକୁ। ଦେଖେଇବି, ଦେଖନ୍ତୁ ଏଠି ମୋତେ କୁକୁର ଗୁଡ଼ା ଜଗିକି ଅଛନ୍ତି, ଦେଖନ୍ତୁ। ହ୍ୟାଲୋ ଡିଏର୍, ହାଏ।
ହ୍ୟାଲୋ, ହାଏ, ହାତଟା ଟିକେ ମିଶାଇଲୁ, ହାତଟା ଟିକେ ମିଶା। ହ୍ୟାଲୋ ଭାଇ, ମୋ ଗୋଡ଼ କାହିଁ ଅଣ୍ଡାଳୁଛୁ? ଓ ବୋଲ, ଡରିଗଲି। ଆରେ ଆମେ ଲୋକାଲ ଲୋକ, କାହିଁ ଏମିତି ହେଉଛୁ? ଦେଖ, ଆଉ ଗୋଟେ ଆସିଲା। ହ୍ୟାଲୋ, ଆଉ ଭାଇ ଭଲ? ଚାଲ ଆମ ଗାଁ ଆଡ଼େ ଯିବା, ଆମ ଗାଁ ଆଡ଼େ ଯିବା। ଦେଖ, ଗୋଡ଼ କାହିଁ ଖାଉଛୁ? ଆମ ଗାଁ ଆଡ଼େ ଯିବା। ଏକ ଦୁଇ ଜଣ ଅଛନ୍ତି, ଆସ ଆମ ଗାଁ ଆଡ଼େ ଯିବା ମିଶିକି, ମୁଁ ଚିକେନ୍ ମାଂସ ଦେବି, ଯିବା। ଡରନି, ଆସ, let's go. ମୋ ସହିତ ଆସ, ଆସ, ମୋ ପଛେ ପଛେ ଆସ। ଡ୍ରୋ, ଆସ ଆସ, ଚିକେନ୍ ଦେବି। ଭାଇ ଡରିକି ଆସୁନାହାନ୍ତି। ହଉ, ନ ଆସିଲେ ନାହିଁ, ମୁଁ ଚାଲିଲି, ବାଏ ବାଏ। ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ଆମେ ଆସିଥିଲେ ଆମର କେଉଁଠି ଜାଣିଛନ୍ତି? ଏଇଟା ଆମେ ଆସିଥିଲେ ଓଡ଼ିଶା ଉର୍ବନ ଏକାଡେମୀ, ଯେଉଁଟାକି ଆମର ପୁରୀ ରୋଡ଼ ପାଖରେ ଅଛି। ଏତେ ଦୂର ଆସିଥିଲେ, ଏ ଅର୍ଡ଼ରରେ ମିଳିଗଲା ମାତ୍ର ₹37। ଗାଇସ୍, ଟାଇମ୍ ହେଲା 9:57, ମାନେ 10ଟା। ଆଉ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି। ଦେଖନ୍ତୁ, ଏଇଟା ଦେଖି ତ ଜାଣିପାରୁଥିବେ କେଉଁ ରେଷ୍ଟୁରାଣ୍ଟରୁ ପିକଅପ୍ କଲି, ମାନେ ଆମର କେଏଫ୍ସି। କେଏଫ୍ସିରୁ ପିକଅପ୍ କଲି। କିନ୍ତୁ ଇଣ୍ଟରେଷ୍ଟିଂ କଥା, ଏଇଟା ହେଉଛି ଅର୍ଡ଼ରଟା ହେଉଛି କେଏଫ୍ସିର, କିନ୍ତୁ ଏଇଟା ଲେଖା ହେଇଛି କ'ଣ ଦେଖନ୍ତୁ, ପିଜା ହଟ୍। ମାନେ ବିଲ୍ ହେଉଛି ଆମର ପିଜା ହଟ୍ର, କିନ୍ତୁ ଅର୍ଡ଼ର ହେଉଛି ଆମର କେଏଫ୍ସିର। ମୁଁ କିନ୍ତୁ ବୁଝିପାରିଲିନି ୟାର ଲଜିକ୍ଟା କ'ଣ। ମାନେ ଏଇଟା ଆକ୍ଚୁଆଲି ପିଜା ହଟ୍ର ଅର୍ଡ଼ର ନା କେଏଫ୍ସିର ଅର୍ଡ଼ର, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଡାଉଟ୍ରେ ଅଛି କ'ଣ ହେଉଛି। ନା ଏଇଟା କ'ଣ କହିଲେ? ହଁ, ନିଅନ୍ତୁ, thank you. Guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କୋଚ୍ ଭିକ୍ଟୋରିଆ ରେଷ୍ଟୁରାଣ୍ଟ ପାଖରେ। ଆମେ ଆସିଥିଲେ ବର୍ଗର କିଙ୍ଗରୁ ନାହିଁ, କେଏଫ୍ସିରୁ। କେଏଫ୍ସି ଭାବନ୍ତୁ, ପିଜା ହଟ୍ ଭାବନ୍ତୁ, ଯେଉଁଟା ବି ଭାବନ୍ତୁ। ତ ଆମର ଏଇ ଅର୍ଡ଼ରଟା ଡେଲିଭରି ତ ହେଇଗଲା। ଦେଖିବା, ଆମକୁ ଏଇ ଅର୍ଡ଼ରରେ ମାତ୍ର ମିଳିଗଲା ଗାଇସ୍ 20 ଟଙ୍କା। 20 ଟଙ୍କାରେ ମିଳିଗଲା କେଏଫ୍ସିରୁ ଅର୍ଡ଼ର। କ'ଣ କହିବି, 10ଟା 6 ହେଇଗଲା। ଆଉ ଘଣ୍ଟାଟର ସମୟ ଅଛି। ଘଣ୍ଟାଟେ ଭିତରେ ଦେଖାଯାଉ ଯଦି ଆଉ ତିନିଟା ଅର୍ଡ଼ର ହେଇପାରୁଛି, ଦେନ୍ ଆମକୁ ମିଳିଯିବ ଇନସେଣ୍ଟିଭ୍ 155। ବଟ୍ ମୋତେ ତ ଲାଗୁନି କି ଆଉ ତିନିଟା ହେଲା ପରିଆ, ବଟ୍ ଷ୍ଟିଲ୍ ଆମେ ଆଶା ରଖିବା। ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ପୁଣି ଥରେ ଆମକୁ ଗ୍ୟାଲେରିଆର ଇନଭାଇଟ୍ ହେଇଥିଲା। ତାପରେ ମୁଁ ଯାଇଥିଲି, ଇନଭାଇଟ୍ ହେଇଥିଲା ଯେହେତୁ ଭାଇ, ବିନା ଇନଭାଇଟ୍ରେ ମୁଁ ଯାଏନି, କିନ୍ତୁ ଇନଭାଇଟ୍ ହେଇଥିଲା, ମାନେ ଅର୍ଡ଼ର ଆସିଥିଲା। ମୋ ଭାଇ, ଇନଭାଇଟ୍ ମାନେ ଭୋଜି ଖାଇବାକୁ ନାହିଁ, ଅର୍ଡ଼ର ଆସିଥିଲା। ଆଉ ୱା ମୋମୋରୁ ମୁଁ ଯାଇଥିଲି ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଜଷ୍ଟ ପିକଅପ୍ କରିକି ଆସିଲି। ଆଉ ଆମର ବହୁତ ସାରା ଭାଇମାନେ ଭାଇ ଏତେ ସାରା ଭଲ ପାଇବା ଦେଉଛନ୍ତି ଆମର ଜୋମାଟୋ ହଉ, ସ୍ୱିଗି ହଉ। ତ ଭାଇ କ'ଣ କହିବା, ମୁଁ କହିଲି ଦା ଦେ ଏବେ ମାର୍କେଟରେ ଭାଇ, ମାର୍କେଟ ଏବେ ଆମର, ଯାହା ବି ହଉ, ସେ ଜୋମାଟୋ ହଉ କି ସ୍ୱିଗି ହଉ, ଭାଇ ମାନେ ଏମିତି ସପୋର୍ଟ କଲେ ଭାଇ ମାର୍କେଟ ଆମର, କିଛି ଟେନସନ୍ ନାହିଁ। ଏବେ ଅର୍ଡ଼ରଟା ମୁଁ ପିକଅପ୍ କଲି, ଏଇଟା ମୋତେ ଯିବାର ଅଛି 3.1 kilometer। Time almost ହେଇଗଲାଣି 10:30, 10:20 ହେଇଛି, କିନ୍ତୁ ସେଇ 30 ପାଖାପାଖି ହେଲାଣି। ଆଉ 40 ମିନିଟ୍ର ସମୟ ଅଛି, ଦେଖାଯାଉ କ'ଣ ହେଉଛି। ଏବେ ମୁଁ ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, ମୁଁ ଯାଇଥିଲି ୱାଓ ମୋମୋରୁ ଅର୍ଡ଼ରଟା ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ। କିନ୍ତୁ ଆପଣ ଜାଣିଛନ୍ତି, ଆମ ୱାଓ ମୋମୋରୁ ଧରିଗଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମିଳେ ଡେଲିଭରି କରିବା ପାଇଁ। କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେତେବେଳେ ଡେଲିଭରି କରୁଥିଲି, ମାନେ ଜଷ୍ଟ ଅର୍ଡ଼ରଟା ଧରିକି ଆସୁଥିଲି, ମୋ ହାତରୁ କୋଲ୍ଡ ଡ୍ରିଙ୍କସଟା ଖସିଗଲା। ତ ଆପଣ ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସଟା ପୁରା ସ୍କ୍ରାଚ୍ ହେଇଯାଇଛି ପଡ଼ିକିରି। ତ ମୁଁ ସେତେବେଳେ ଯେତେବେଳେ କଷ୍ଟମରକୁ କହିଲି, ତ କଷ୍ଟମର କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଲି ଯଦି ଆପଣ ଚାହିଁବେ, I will pay ₹20। କହିଲେ କିଛି କିଛି କଥା ନୁହଁ, କହିଲେ ଏଇଟା ଆମର ଫ୍ରି ଥିଲା। କହିଲେ ହଉ ଠିକ୍ ଅଛି। ମୁଁ ତାଙ୍କୁ କହିଲି କି ମୋ ପାଖରେ ଅଛି, ଯଦି ଚାହିଁବେ ନେଇପାରିବେ। ଦେନ୍ ସେ କହିଲେ କିଛି କଥା ନୁହଁ, ଏଇଟା ଆପଣ ରଖିଦିଅନ୍ତୁ, ଚଳିବ। ମୁଁ କହିଲି ଓକେ, ₹20 ପର୍ ମାନେ ଫ୍ରିରେ ₹20 ମିଳିଗଲା। ବର୍ତ୍ତମାନ ସମୟ ଆସିଯାଇଛି ପିଇବାର, ଟିକେ ପିଇଦେବା। ଆଉ ଆସିଥିଲି 10ଟା 40ରୁ ଏ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, କିନ୍ତୁ ଭାଇ ଟାଇମ୍ ହେଲାଣି 11ଟା 10, ମାନେ ମୋର ସ୍ଲଟ୍ ମାନେ କମ୍ପ୍ଲିଟ୍ ହେଇସାରିଲାଣି। ଆପଣ ଦେଖୁଥିବେ, ମୁଁ ଯେମିତିକି 11ଟା ପର୍ଯ୍ୟନ୍ତ କାମ କରୁଛି, ମୋ ସ୍ଲଟ୍ ଦେଖନ୍ତୁ ଲେଖା ହେଇଛି "Duty stop due to slot completion." ତ ମୋର କାମ ସରିଗଲାଣି, କିନ୍ତୁ ଭାଇ ଅର୍ଡ଼ରଟା ରେଡ଼ି ହିଁ କରୁନାହାନ୍ତି। କଷ୍ଟମର ଫୋନ୍ କଲେ ବି ରିସିଭ୍ କରୁନାହାନ୍ତି, ଆମକୁ ଭିତରକୁ ବି ଆଲାଉଡ଼ କରୁନାହାନ୍ତି। ମାନେ କ'ଣ ମୁଁ କିଛି ବୁଝିପାରୁନି ଭାଇ। ମୋର ସ୍ଲଟ୍ କମ୍ପ୍ଲିଟ୍ ହେଲାଣି, ମୁଁ ଏଠି ଅପେକ୍ଷା କଲିଣି 30 ମିନିଟ୍ସ, ଭାଇ ଅର୍ଡ଼ର ଏପର୍ଯ୍ୟନ୍ତ ରେଡ଼ି ହେଉନି।
ऑर्डर है, ऑर्डर नंबर है 8537।
हाँ जी सर, वो रेस्टोरेंट बहुत डिले कर रहा है सर। 30 मिनट से ज़्यादा हो गया, मतलब 30 मिनट से ज़्यादा हो गया। मैं रेस्टोरेंट के पास में ही खड़ा हूँ, ऑर्डर रेडी नहीं हो रहा है। हेलो।
ठीक है, ठीक है सर, मैं रेस्टोरेंट से बात कर लेता हूँ।
रेस्टोरेंट को मैं बोल रहा हूँ तो हम लोग को रेस्टोरेंट में अलाउड ही नहीं करते।
हाँ जी सर।
रेस्टोरेंट को हम लोग पूछने के लिए जाते हैं तो हम लोग को मतलब बाहर से ही ऑर्डर देते हैं ना, अंदर को अलाउड नहीं करते हैं।
अच्छा, कोई नहीं, कोई नहीं सर, मैं बात कर लेता हूँ।
हाँ तो सर, थोड़ा जल्दी बात कर लीजिए, मेरा शिफ्ट भी कंप्लीट होने वाला है, मैं घर जाने वाला हूँ।
Okay.
Please check sir, please check. ଯେଉଁ ସ୍ୱିଗିରେ ଯେଉଁ ଅଛି ମାନେ କଷ୍ଟମର ଟିମ୍, ସେମାନେ କହିଛନ୍ତି, ମୁଁ ସେମାନଙ୍କ ସହିତ ଲାଷ୍ଟ ଟାଇମ୍ ଏବେ କଥା ହେଇଥିଲି, ତ ସେମାନେ କହିଲେ ମୁଁ ଚେକ୍ କରୁଛି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ଅପଡ଼େଟ୍ ଆସିନି। ତ ମୁଁ ଆସିଲି ଭାଇ 10ଟା 40ରୁ, 11ଟା ଅଧେ ହେଇଗଲା। କହିବା ପାଇଁ ଗଲେ 40 ମିନିଟ୍, ଗୋଟେ ଘଣ୍ଟାଟି ପାଖାପାଖି, 40 ମିନିଟ୍, ଅଲରେଡ଼ି 40 ମିନିଟ୍ ପାଖାପାଖି ହେଲାଣି, ଅର୍ଡ଼ର ରେଡ଼ି ହେଇନାହାନ୍ତି। ମାନେ ଭାବନ୍ତୁ, ହୋଟେଲର ଭୁଲ ପାଇଁ ଭାଇ ଆମେମାନେ ହଇରାଣ ହେବା ପାଇଁ ପଡ଼ୁଛି। ତ ୟା ପାଇଁ ଟାଇମ୍ଟା ବି ୱେଷ୍ଟ ହେଉଛି। ମୋର ସ୍ଲଟ୍ ଥିଲା 11ଟା ପର୍ଯ୍ୟନ୍ତ, 11ଟା ମୋର ସ୍ଲଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ସେଠି ଲେଖୁଛି, ଆଇଡ଼ିରେ ବି ଲେଖୁଛି କି ଡ୍ୟୁଟି ଷ୍ଟପ୍ ହେଇଯିବ, ବଟ୍ ଏ ଅର୍ଡ଼ରଟା ମୁଁ ଟ୍ରାନ୍ସଫର୍ ବି ମୋତେ ଅପସନ୍ ଦେଉନି। ଟ୍ରାନ୍ସଫର୍ ମାରିବା ପାଇଁ ମୋତେ ଆଗରୁ ଅପସନ୍ ଦେଉଥିଲା, ବର୍ତ୍ତମାନ ଯେହେତୁ ମୋତେ ଲାଗୁଛି ଟାଇମ୍ ପାଖେଇ ଆସିଲାଣି, ତ ସେଥିପାଇଁ ଅପସନ୍ ବି ଦେଖାଉନି। କ'ଣ ହେଇଛି ମୁଁ ବି ଜାଣିପାରୁନି। ଦେଖାଯାଉ କ'ଣ ହେଉଛି ଅପଡେଟ୍। नहीं, वो बोल रहे ऐसे ऐसे कुछ बोल ही नहीं रहा है। रेस्टोरेंट अंदर हम लोग को अलाउड नहीं करते मैडम, हम बाहर ही हम लोग को देते हैं ऑर्डर।
तो जैसा कि आप बता रहे बाहर ही देते हैं और अभी तक आपको ऑर्डर मिला नहीं है।
जी मैम, और पूछने से भी कोई रिस्पॉन्स नहीं मिलता है।
जी सर, समझ पा रही हूँ। सर, मैं आपको बताना चाहूँगी कि ये वाली जो टिकट है सर, इसे मैं क्लोज कर दे रही हूँ। उसके बाद आपके चैट में ऑप्शन आएगा सर, restaurant
ଖାଇଲ ନା?
ji sir.
is delaying the order.
ଆପଣ ଖାଇଲେଣି?
नहीं।
ଆପଣ ଖାଇବେ, ଟାଇମ୍ରେ ଖାଇବେ,
Sir, आप मुझे सुन पा रहे हैं?
ଆଜ୍ଞା।
ଟାଇମ୍ରେ ଖାଇବେ, ଟାଇମ୍ରେ ଶୋଇବେ, ଟାଇମ୍ରେ ଗାଧେଇବେ, ସବୁ ହେଲା।
ଆଜ୍ଞା।
सर, आप मुझे सुन पा रहे हैं?
ତମେ କେତେ
ଆଜ୍ଞା, जी मैडम, बोलिए।
ଆମେ ବା ଓଡ଼ିଆ ଲୋକ ହେଲା।
ଆଜ୍ଞା।
ये वाली टिकट मैं क्लोज कर दे रही हूँ। इसके बाद आप restaurant is delaying the ticket अपने ऐप में चैट में आपके ऑप्शन आएगा सर, आप देख पाएंगे, वहाँ से रेज करिएगा।
तो फिर से मेरे को टाइम वेट करना पड़ेगा?
नो सर, आपको वेट नहीं करना पड़ेगा, जल्दी सॉल्यूशन मिल जाएगा और आपकी पूरी पूरी सहायता की जाएगी।
ओके, मैं चेक कर लूँगा। Okay, thank you, thanks for information.
आपकी भी परेशानी।
So guys, ये ତ ମାନେ ବହୁତ ଭଲ ଇନଫର୍ମେସନ୍ ଦେଇଦେଲେ, ଆଉ କ'ଣ କହିବି। ପୁଣି ଥରେ ସେ ଦେଖନ୍ତୁ, ଏଠି ଲେଖା ହେଇଛି "Order is ready for pickup"। ବର୍ତ୍ତମାନ ରେଡ଼ି ମାରୁଛନ୍ତି, ତ ଆମେ ଯିବା ପିକଅପ୍ କରିବା ପାଇଁ।
କୋଉଠି?
ଭାଇ, ସ୍ୱିଗିର ଗୋଟେ ଥିଲା 8537।
537।
ଭାଇ, ପୁରା ଘଣ୍ଟାଟି ୱେଷ୍ଟ କରିଦେଲ।
0979 ମାରିଦିଅ।
09 79, ପୁରା ଘଣ୍ଟାଟି ୱେଷ୍ଟ କରିଦେଲ।
0979। ଓଡ଼ିଆ ଦେଇନାହାନ୍ତି ଆଉ।
ହଁ ଭାଇ, ଆମର ପୁରା ଟାଇମ୍ଟା ମାନେ ବର୍ବାଦ କରିଦେଲ ପୁରା ଖାଲିଟାରେ। ତ ଗାଇସ୍, ସେତିକି ପୁରା ଘଣ୍ଟାଟି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମର ଅର୍ଡ଼ରଟା ପିକଅପ୍ ହେଲା। ଏଟା ଆମକୁ ଯିବାର ଅଛି 4.1 କିଲୋମିଟର ଯିବା। ଆଉ ସାର୍, ଆପଣଙ୍କ ଲୋକେସନ୍ ଅଛି, ସ୍ୱିଗିରୁ କହୁଥିଲି। ହଁ, ସ୍ୱିଗିରୁ କହୁଥିଲି ସାର୍, ଆପଣଙ୍କ ରିସେପସନ୍ ପାଖରେ ଅଛି। हाँ, थोड़ा जल्दी आ जाइए। आपका है क्या? क्या नाम है? हाँ, thank you. So guys, ଆମର ଏ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇଟା ମୁଁ ଆସିଥିଲି ଗ୍ୟାରେଜ ଛକ ଭିତରକୁ। ଏଇ ଅର୍ଡ଼ରରେ ଆମକୁ ମିଳିଲା 36 ଟଙ୍କା। 36 ଟଙ୍କା ପାଇଁ ପୁରା ଦେଢ଼ ଘଣ୍ଟା ମୋର ବେକାର ହେଇଗଲା, ଡ୍ୟୁଟି ଷ୍ଟପ୍ ବି ହେଇଗଲା। ଆଉ ଆଜିର ଇନକମ୍ କଥା ଯଦି କହିବା, ଆଉ ମୁଁ ଲଗ୍ଇନ୍ କରିଥିଲି ସକାଳ 11, ସକାଳ 11ରୁ 4, ତାପରେ 7ରୁ 11 କରିଥିଲି, ଯେଉଁଥିରେ କି ଆପଣ ଦେଖୁଛନ୍ତି 8 ଘଣ୍ଟା ଏଠି ଦେଖାଉଛି। 542 ଟଙ୍କା ଟୋଟାଲ୍ ୟାର୍ନିଂ ହେଇଛି। ଆଉ ଇନସେଣ୍ଟିଭ୍ କଥା ଯଦି କହିବା, ଏଠି 14ଟା ହେଇଛି ଇନସେଣ୍ଟିଭ୍, ଆମର 15ଟାରେ ମିଳିବନି। ଏଠି 100 ଟଙ୍କା ଦେଖାଉଛି। ଆଉ ତ ମୋତେ 100 ଟଙ୍କା ମିଳିଲେ, ଏଇଠି 542 ହେଇଛି, ସେଠି 100 ଟଙ୍କା ଏକ୍ସଟ୍ରା ମିଳିଲେ 642 ଟଙ୍କା ଟୋଟାଲ୍ ହେଇଛି, ଯେଉଁଥିରେ କି ଭାଇ 250ରୁ ଅଧିକ ତ ତେଲ ଯାଇଛି ଭାଇ। ସୋ ଗାଇସ୍, ଆଜି ତ ଡ୍ୟୁଟି ସରିଗଲା, ଯେଉଁଟାକି ଆପଣମାନେ ଦେଖିଲେ। ପୁରା ଦିନର ଇନକମ୍ କେତେ ଟଙ୍କା ହେଲା ସେଟା ବି ଆପଣମାନେ ଦେଖିଲେ। ଆଉ ଆମେ ଲଗ୍ଇନ୍ କରିଥିଲେ 11ଟାରୁ 4ଟା, ତାପରେ ଆମେ ଲଗ୍ଇନ୍ କରିଥିଲେ 7ଟାରୁ 11ଟା। ସେତିକି ଭିତରେ ୟାର୍ନିଂ କେତେ ଟଙ୍କା ହେଲା ଦେଖିଲେ। ଆଉ ସେଥି ଭିତରୁ 250 ଟଙ୍କା ପେଟ୍ରୋଲ ଗଲା। ଆଉ ଲାଷ୍ଟ ଅର୍ଡ଼ର ପାଇଁ ତ ଭାଇ ପୁରା ଘଣ୍ଟାଟି ବେକାର ହେଇଗଲା। ନହେଲେ ଆମର ଆଉ ଗୋଟେ ବି ଅର୍ଡ଼ର ହେଇପାରିଥାନ୍ତା ଯଦି ଆମେ 11ଟାରୁ 12ଟା କରିଥାନ୍ତେ, ବଟ୍ ମୁଁ ଏଇଥିପାଇଁ କଲିନି, ଯେହେତୁ ରାତିରେ କଲେ ବହୁତ ରିସ୍କ ରହୁଛି, ତାର ମୁଁ କଲିନି। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।